ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। 16/4/2024 ମଙ୍ଗଳବାର, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଏହି ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 6ଟା 45ରୁ 7ଟା 30, ଅନୌପଚାରିକ ବାର୍ତ୍ତାଳାପ, ପ୍ରଥମ ଶ୍ରେଣୀ, ECL 1.4.1, ମୁକ୍ତ ଆଲୋଚନା, ବଗିଚା ସମ୍ବନ୍ଧରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟ ବଗିଚାକୁ ବୁଲାଇ ନେଇ ବଗିଚାରେ କେଉଁ ଗଛ ଅଛି ପଚାରିବି। ଏଇଭଳି ଅନେକ ପ୍ରଶ୍ନ ପଚାରିପାରିବା। କେଉଁ ଗଛରେ କେଉଁ କେଉଁ ରଙ୍ଗର ଫୁଲ ଫୁଟିଛି, କେଉଁ ଗଛ ଲତା ଗଛ, ଏଇଭଳି ଅନେକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବଗିଚା ସମ୍ବନ୍ଧରେ ତାଙ୍କୁ ଧାରଣା ଦେବା। ଏଥିପାଇଁ TLM ରହିଛି ବଗିଚାର ଚିତ୍ର। ଚିତ୍ର ନମ୍ବର 3, ଯାନବାହନର ନାମ କହିବେ, ଦ୍ୱିତୀୟ ଶ୍ରେଣୀ, ECL 5.1, ଯାନବାହନର ନାମ କହିବ ଓ ଲେଖିବ। ଯାନବାହନର ନାମ କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଯାନବାହନର ଚିତ୍ରର ନାମ କହିବା ଓ ଲେଖିବାକୁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟପୁସ୍ତିକାର ପୃଷ୍ଠା 1 ଠାରୁ ପୃଷ୍ଠା 4 ପର୍ଯ୍ୟନ୍ତ କରାଇବା। ଏଥିପାଇଁ TLM ରହିଛି ଯାନବାହନ ଚିତ୍ର ବର୍ଣ୍ଣବୋଧ ବହି। ଦ୍ୱିତୀୟ ପିରିୟଡ଼ ଗଣିତ, 7ଟା 30ରୁ 8ଟା 15, କମ୍ ବେଶୀ, ପ୍ରଥମ ଶ୍ରେଣୀ, IL 4.5, କମ୍ ବେଶୀର ଧାରଣା ପାଇବେ, କମ୍ ବେଶୀର ଧାରଣା ପାଇପାରିବେ। ବିଭିନ୍ନ ଜିନିଷରେ ମଗ ସାହାଯ୍ୟରେ ପାଣି ଭର୍ତ୍ତି କରିବାକୁ ଦେବି। ପରେ ପଚାରିବି କେଉଁଥିରେ କମ୍ ଓ କେଉଁଥିରେ ବେଶୀ ପାଣି ଧରିଲା। ଆମେ ବିଭିନ୍ନ ଆକୃତି ଏବଂ ଜିନିଷ ଦେବା, ସେଇ ଜିନିଷ ଗୁଡ଼ିକରେ ସେମାନଙ୍କୁ ପାଣି ଭର୍ତ୍ତି କରିବା ପାଇଁ କହିବା। ତାପରେ ପଚାରିବା, ବାଲ୍ଟିରେ ଅଧିକ ପାଣି ଧରିଲା ନା ମଗରେ ଅଧିକା ପାଣି ଧରିଲା? ଏଇଭଳି ଭାବରେ ଏହି କାର୍ଯ୍ୟକ୍ରମଟି କରାଯିବ। ଏଥିପାଇଁ TLM ରହିଛି ଗିନା, ବାଲ୍ଟି, ମଗ। ଚିତ୍ରକୁ ଚିହ୍ନିବା, ଦ୍ୱିତୀୟ ଶ୍ରେଣୀ, ILM 5.25, ଦ୍ୱିମାତ୍ରିକ ଆକୃତି ଅଙ୍କନ କରିବେ। ଦ୍ୱିମାତ୍ରିକ ଆକୃତି ଅଙ୍କନ କରିପାରିବେ। ଦ୍ୱିମାତ୍ରିକ ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 6 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ କରାଇବି। ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 9 ଠାରୁ ପୃଷ୍ଠା 12 ପର୍ଯ୍ୟନ୍ତ କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ଆକୃତିର ମଡେଲ। ତୃତୀୟ ପିରିୟଡ଼ ପରିବେଶ, 8ଟା 15ରୁ 9ଟା, ରଙ୍ଗ ଚିହ୍ନିବା, ପ୍ରଥମ ଶ୍ରେଣୀ, HW 5.18 କ, ରଙ୍ଗର ନାମ କହିବେ। ବିଭିନ୍ନ ରଙ୍ଗର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଟିଏ ରଙ୍ଗ ଦେଖାଇ ସେହି ରଙ୍ଗର କେଉଁ କେଉଁ ବସ୍ତୁ ଶ୍ରେଣୀଗୃହରେ ଅଛି ଦେଖାଇବା ପାଇଁ କହିବି। ଯେକୌଣସି ଗୋଟିଏ ରଙ୍ଗ ଦେଖାଇବା, ତାପରେ ଶ୍ରେଣୀଗୃହରେ ସେଇଭଳି ରଙ୍ଗର ଜିନିଷ ଚିହ୍ନଟ କରିବା ପାଇଁ କହିବା। ଏଥିପାଇଁ TLM ରହିଛି ବିଭିନ୍ନ ରଙ୍ଗର ରଙ୍ଗୀନ କାଗଜ। ଚିତ୍ର ନମ୍ବର 3, ଯାନବାହନ, ଦ୍ୱିତୀୟ ଶ୍ରେଣୀ, ECL 5.1, ବିଭିନ୍ନ ଯାନବାହନ ସମ୍ପର୍କରେ ଜାଣିବେ। ବିଭିନ୍ନ ଯାନବାହନ ସମ୍ପର୍କରେ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, କେଉଁ ଯାନବାହନରେ କେଉଁ କାର୍ଯ୍ୟ କରାଯାଏ ସେ ବିଷୟରେ ଆଲୋଚନା ମାଧ୍ୟମରେ ଜଣାଇବି। ଏଥିପାଇଁ TLM ରହିଛି ବିଭିନ୍ନ ଯାନବାହନର ଚିତ୍ର। ଚତୁର୍ଥ ପିରିୟଡ଼ ଖେଳ, 9ଟା 45ରୁ 10ଟା 30, ଦୌଡ଼ ପ୍ରତିଯୋଗିତା। ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, 50 ମିଟର ଦୌଡ଼ ପ୍ରତିଯୋଗିତା କରାଇବି। ଏଇଭଳି ଭାବରେ ଆମର 16/4/2024 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।